Hi everyone, welcome you all to the channel. ଆଜି ଆମେ ରିଭଲ୍ୟୁସନାରୀ ମୁଭମେଣ୍ଟ ବିଷୟରେ ପଢ଼ିବା। ଫାଷ୍ଟ ପଢ଼ିବା ରିଭଲ୍ୟୁସନାରୀ ମୁଭମେଣ୍ଟର ଘଟିବାର ରିଜନ୍ କ'ଣ ଥିଲା ନା, ଫାଷ୍ଟ ହେଲା ଫେଲୁଅର୍ ଅଫ୍ ମଡରେଟ୍ସ। ମଡରେଟ୍ ମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଣ୍ଡିଆନ୍ ମାନଙ୍କୁ ଯାହା ଯାହା ଆଚିଭ୍ କରିବାକୁ, ସେସବୁ ଆଚିଭ୍ କରିପାରିଲେ ନାହିଁ। ଆଉ ବ୍ରିଟିଶମାନଙ୍କର ଆଧିପତ୍ୟ ଯେହେତୁ ବଢ଼ି ବଢ଼ି ଚାଲିଲା, ସେଥିପାଇଁ ଆମର କ'ଣ ରିଭଲ୍ୟୁସନାରୀ ମୁଭମେଣ୍ଟ ଷ୍ଟାର୍ଟ ହେବାର ସେ ଗୋଟେ କାରଣ ଥିଲା। ତାପରେ ହେଲା କ'ଣ ନା, ବ୍ରିଟିଶ ମାନେ ମଡରେଟ୍ ଆଉ ଏକ୍ସଟ୍ରିମିଷ୍ଟମାନଙ୍କୁ ଚାପିକି ରଖିବାକୁ ବହୁତ ଗୁଡ଼ିଏ କ'ଣ ରିପ୍ରେସିଭ୍ ପଲିସି ଗୁଡ଼ାକ ଆଣିଲେ। ସେଇ ରିପ୍ରେସିଭ୍ ପଲିସି ଗୁଡ଼ା ଏତେ ଅମାନବୀୟ ଥିଲା ଯେ ସେସବୁ କ'ଣ ଇଣ୍ଡିଆନ୍ ୟୁଥ୍ ମାନେ ଇଣ୍ଡିଆନ୍ ମିଡ଼ିଲ୍ କ୍ଲାସ୍ଙ୍କ ମନରେ ଗୋଟେ ଭାବନା ଆଣିଲା କି ଏମାନଙ୍କୁ ଏମିତି ସାଧାରେ, ଏମିତି ଭଲସେ କହିଲେ ଏମାନେ ଯିବେନି, ତେଣୁ ଆମକୁ ଏକ୍ସଟ୍ରିମିଷ୍ଟ ଭଳି ବ୍ୟବହାର କରିବାକୁ ପଡ଼ିବ, ରିଭଲ୍ୟୁସନାରୀ ଟାଇପ୍ର ମୁଭମେଣ୍ଟ ଆମକୁ ଆଣିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ରିଭଲ୍ୟୁସନାରୀ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତାର ଆଉ ଗୋଟେ ରିଜନ୍ କ'ଣ ଥିଲା ନା, ୱେଷ୍ଟର୍ଣ୍ଣ ଆଇଡ଼ିଆଜ୍। ଧୀରେ ଧୀରେ ମିଡ଼ିଲ୍ କ୍ଲାସ୍ ଲୋକମାନେ ଇଂଲିଶ ପଢ଼ିଲେ। ଇଂଲିଶ ପଢ଼ିଲା ପରେ ଆମର ବ୍ରିଟିଶର ମାନେ ଯେଉଁ ତାଙ୍କର ଯେଉଁ ଅଥର ଥିଲେ ବା ଫରେନ୍ କଣ୍ଟ୍ରିର ଯେଉଁ ଅଥର ଥିଲେ, ସେମାନଙ୍କ ଆଇଡ଼ିଆ ଗୁଡ଼ା ପଢ଼ିଲେ, ରୁଷୋଙ୍କୁ ପଢ଼ିଲେ, ଭଲଟାରକୁ ପଢ଼ିଲେ, ମଣ୍ଟେସ୍କ୍ୟୁକୁ ପଢ଼ିଲେ। ସେସବୁ ପଢ଼ିଲା ପରେ ତାପରେ ଜାଣିଲେ ସେମାନେ ଚାହୁଁଛନ୍ତି ସେଠି ଫ୍ରିଡ଼ମ୍। ଯଦି ୟୁରୋପିଆନ୍ ମାନେ ସେଠି ଫ୍ରିଡ଼ମ୍ ଚାହୁଁଛନ୍ତି, ଫ୍ରିଡ଼ମ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଆଇରିଶ ମୁଭମେଣ୍ଟ ହେଉଛି ଏଠି, ତାହେଲେ ଏମାନେ ଆସିକି ଆମକୁ କେମିତି ଶାସନ କରୁଛନ୍ତି? ତେଣୁ ୱେଷ୍ଟର୍ଣ୍ଣ ଆଇଡ଼ିଆ ମଧ୍ୟ ଏମାନଙ୍କୁ ପ୍ରଭାବିତ କରିଥିଲା। ତା ସହିତ ୱେଷ୍ଟର୍ଣ୍ଣ ଷ୍ଟ୍ରଗଲ୍ ଯେଉଁ ଚାଲିଥିଲା, Irish movement example, Irish Home Rule League ମୁଭମେଣ୍ଟରୁ ଆମର କିଏ ଅନୁପ୍ରାଣିତ ହେଇଥିଲେ? ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ କିଏ ଅନୁପ୍ରାଣିତ ହେଇକି ଇଣ୍ଡିଆରେ କରିବାକୁ ଚାହୁଁଥିଲେ? ସେସବୁ ବିଷୟରେ ପଢ଼େଇଛି। ଯେଉଁମାନେ ଜାଣିଛ, କମେଣ୍ଟରେ ଦର୍ଶାଇବ। ତେଣୁ କ'ଣ ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ଯେଉଁ ଚାଲିଥିଲା ଆମର, ତାକୁ ନେଇକି ସେ କଥାକୁ ଭାବିକି ଏମାନେ ଏଠି ରିଲେଟ୍ କଲେ କ'ଣ ନା, ହୋମ୍ ରୁଲ୍ ଲିଗ୍ ମୁଭମେଣ୍ଟ ଚାଲୁଛି ଆଇରିଶରେ, ମାନେ ଆୟାରଲାଣ୍ଡରେ ଚାଲୁଛି, ଆମେ କେମିତି ସେଇଭଳି ଟାଇପ୍ର ମୁଭମେଣ୍ଟ ଆଣିବା, ଆମ ଇଣ୍ଡିଆରେ ଲାଗୁ କରିବା, ଆଉ ଯାହାଫଳରେ କି ଇଣ୍ଡିଆ ଲୋକମାନେ ଇଣ୍ଡିଆକୁ ଶାସନ କରିବେ। ତାପରେ ଆଉ ଗୋଟେ ରିଜନ୍ କ'ଣ ଥିଲା ନା, militant school of thought. Militant school of thought ମାନେ କିଛି ଜଣ ରିଭଲ୍ୟୁସନାରୀ ଥିଲେ ବା କିଛି ଜଣ ଲିଡର ଥିଲେ ସେ ସମୟରେ, ଯେଉଁମାନେ କି ଚାହୁଁଥିଲେ କି ଏମିତି କହିକି ପ୍ରୋଟେଷ୍ଟ କରିକି କିଛି ହେବନି, ଆମକୁ ରିଭଲ୍ୟୁସନ୍ କରିବାକୁ ପଡ଼ିବ, ମାନେ କ'ଣ ମୂଳୋତ୍ପାଟନ କରିବାକୁ ପଡ଼ିବ। ସେଇଭଳିଆ ଆଇଡ଼ିଆରେ ବିଲିଭ୍ କରୁଥିବା ଲିଡରସିପ୍ ଇଣ୍ଡିଆରେ ମଜବୁତ ଥିଲା। ଯେହେତୁ ସେଇଭଳିଆ ଆଇଡ଼ିଆ ମଜବୁତ ଥିଲା, ସେଇଥିପାଇଁ ଆମର କ'ଣ ରିଭଲ୍ୟୁସନାରୀ ମୁଭମେଣ୍ଟଟା ଷ୍ଟାର୍ଟ ହେଲା ଆଉ ଧୀରେ ଧୀରେ ଗ୍ରୋ କଲା। ରିଭଲ୍ୟୁସନାରୀ ମୁଭମେଣ୍ଟ ଷ୍ଟାର୍ଟ ହେବାର ରିଜନ୍ ତ ଆମେ ଜାଣିଲେ। ତାପରେ ଦେଖିବା ସେଇ ଯେଉଁ ଲିଡର ମାନେ ଥିଲେ, ସେ ଲିଡର ମାନଙ୍କର ବିଲିଫ୍ରେ କ'ଣ ଥିଲା, ବିଲିଫ୍ ସିଷ୍ଟମଟା କେଉଁ ଭଳିଆ ଥିଲା ନା, ସେମାନେ ବିଲିଭ୍ କରୁଥିଲେ କି କ୍ୱିକ୍ ରେଜଲ୍ଟସ୍, ଆମେ ବର୍ଷ ବର୍ଷ ଧରିକି ଅପେକ୍ଷା କରିପାରିବୁ ନାହିଁ। ଆମକୁ ଆଜି କହିଲୁ, ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ସେମାନେ ଯେମିତି ବ୍ରିଟିଶରମାନେ ଆମ ଦେଶ ଛାଡ଼ିକି ପଳେଇବେ। କିନ୍ତୁ ମଡରେଟ୍ସ ମାନଙ୍କର କ'ଣ ଥିଲା? ଯାଉ ବର୍ଷ ବର୍ଷ ଧରି 20 ବର୍ଷ, 30 ବର୍ଷ ବିତିଯିବ, ଆମେ ଧୀରେ ଧୀରେ କିଣି ଷ୍ଟେପ୍ ନେବା। କିନ୍ତୁ ଏମାନେ ଚାହୁଁଥିଲେ କ'ଣ ରିଭଲ୍ୟୁସନାରୀ ମୁଭମେଣ୍ଟ ବାଲା କି କ୍ୱିକ୍ ରେଜଲ୍ଟ ଆମକୁ ଦରକାର। ତାପରେ କ'ଣ ଥିଲା? ସେମାନେ ଯେଉଁ ରିଭଲ୍ୟୁସନାରୀ ମୁଭମେଣ୍ଟର ଯେଉଁ ଲିଡର ମାନେ ଥିଲେ, ସେମାନେ they were ready to sacrifice their lives. ସେମାନେ ଚାହୁଁଥିଲେ ଆମ ଜୀବନ ଯାଉ। ସୁଭାଷ ଚନ୍ଦ୍ର ବୋଷଙ୍କର ତୁମେ ଶୁଣିଥିବ କୋଟ୍, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସିମିଲାର ଲାଇନ୍ରେ ରିଭଲ୍ୟୁସନାରୀ ଲିଡର ମାନେ ଭାବୁଥିଲେ କି ଆମ ଜୀବନ ଗଲେ ଯାଉ, କିନ୍ତୁ ଆମ ଦେଶ ସ୍ୱାଧୀନତା ପାଇବା ଦରକାର। ତା ସହିତ କ'ଣ ଆସୁଥିଲା? ସେମାନେ ଚାହୁଁଥିଲେ ରୋଲ୍ ମଡ଼େଲ୍ ବନିବାକୁ। କାହାର? ୟଙ୍ଗ ମାସ୍ ମାନଙ୍କର। କେମିତି ସେମାନେ ତାଙ୍କ ଜୀବନ ଯାଉ ପଛେ, ତାଙ୍କ ଜୀବନ ଯିବାରେ କେମିତି ପାଞ୍ଚ ଜଣ ୟୁଥ୍ ଇନ୍ସପିରେସନ୍ ନେଇକି ସେମାନେ ଆଗକୁ ଆସିଯିବେ ଆଉ ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲରେ ଯୋଗ ଦେବେ, ସେଥିପାଇଁ ମଧ୍ୟ ସେମାନେ ନିଜ ଜୀବନକୁ ତୁଚ୍ଛ କରିଦେଉଥିଲେ। ହେଲା, ତୁମେ କେତେ ଜଣ ରିଭଲ୍ୟୁସନାରୀ ଲିଡରଙ୍କ ନାଁ ଜାଣିଛ, ତୁମେ କମେଣ୍ଟରେ ମେନସନ୍ କରିବ। ମୁଁ ଏଇଠି ତ କେତେ ଜଣଙ୍କ ନାଁ କହିବି, ତା ସହିତ ତୁମେ କେତେ ଜଣଙ୍କ ନାଁ ଜାଣିଛ, ତୁମେ କମେଣ୍ଟରେ ମେନସନ୍ କର। ଆଉ ସେମାନେ କେଉଁ କେଉଁ କାର୍ଯ୍ୟରେ ନିଜକୁ ଲିପ୍ତ କରିଥିବେ, ସେ ମଧ୍ୟ କମେଣ୍ଟ କରିବ। ତାପରେ ଦେଖ, ଏଇ ଯେଉଁ ପ୍ରୋସେସଟା କ'ଣ ପାଇଁ ଷ୍ଟାର୍ଟ ହେଲା କହିଲି, ତାଙ୍କ ବିଲିଫ୍ ସିଷ୍ଟମ୍ କ'ଣ ଥିଲା ଜାଣିଲ। ତାପରେ ପଢ଼ିବା କ'ଣ ନା ଡେଭଲପମେଣ୍ଟଟା କେମିତି ହେଇଥିଲା, କେଉଁ କେଉଁ ପ୍ରୋସେସ୍ରେ ହେଇଥିଲା, ଫାଷ୍ଟ କିଏ ଷ୍ଟାର୍ଟ କରିଥିଲେ, କେଉଁ ଅର୍ଗାନାଇଜେସନ୍, ତାପରେ କେଉଁ କେଉଁ ମାନେ ଇନଭଲ୍ଭ ଥିଲେ, ତାପରେ ବ୍ରିଟିଶରମାନଙ୍କ ରିପ୍ରେସନ୍ କେମିତି ଥିଲା, କିଏ କେଉଁ କେଉଁ ପାମ୍ଫଲେଟ୍ ଷ୍ଟାର୍ଟ କରିଥିଲେ, କିଏ କେଉଁ ନ୍ୟୁଜ୍ ପେପର୍ ଷ୍ଟାର୍ଟ କରିଥିଲେ, କିଏ କେଉଁ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିଥିଲେ, ଏସବୁ ବିଷୟରେ ପଢ଼ିବା ଆମେ ଡେଭଲପମେଣ୍ଟ ସେକ୍ସନରେ। ଫାଷ୍ଟ ଦେଖ, 1897। 1897 ମସିହାରେ କ'ଣ ହେଇଥିଲା? ଦୁଇ ଜଣ ଭାଇ ଥିଲେ ଚାପେକର ବ୍ରଦର୍ସ, ଯିଏ ହେଉଛନ୍ତି କିଏ ନା ଦାମୋଦର ଚାପେକର ଆଉ ବାଳକୃଷ୍ଣ ଚାପେକର। ସେ ଦୁଇ ଜଣ ମିଶିକି କ'ଣ କରିଥିଲେ ନା ଫାଷ୍ଟ ପଲିଟିକାଲ ମର୍ଡ଼ର କରିଥିଲେ। କେଉଁଠି? ଯେଉଁଟାକି ପୁନେରେ କରିଥିଲେ। ମନେ ରଖିବ, ଟୁ ବ୍ରଦର୍ସ, ଚାପେକର ବ୍ରଦର୍ସ, କିଏ ରହିଲେ? ଦାମୋଦର ଚାପେକର ଆଉ ବାଳକୃଷ୍ଣ ଚାପେକର। ସେମାନେ ମିଶିକି ଫାଷ୍ଟ ପଲିଟିକାଲ ମର୍ଡ଼ର କରିଥିଲେ। କେଉଁଠି କରିଥିଲେ? ପୁନେରେ। ସେ ମାରିବାକୁ ଏଠି କିନ୍ତୁ ଗୋଟେ ମିଷ୍ଟେକ୍ ହେଇଯାଇଥିଲା। କ'ଣ ସେ ମିଷ୍ଟେକ୍ଟା ଥିଲା ନା, ସେମାନେ ଚାହୁଁଥିଲେ ମାରିବାକୁ ମିଷ୍ଟର ରାଉଣ୍ଡକୁ। ମିଷ୍ଟର ରାଉଣ୍ଡ କିଏ ଥିଲେ ନା President of the Plague Commission. ତୁମେ ଜାଣିଛ, ମହାମାରୀ ପ୍ଲେଗ୍ ହେଇଥିଲା ମହାରାଷ୍ଟ୍ରରେ। ସେ ମହାମାରୀ ପ୍ଲେଗ୍ର ପ୍ରେସିଡେଣ୍ଟ ଥିଲେ ସେ ଯେଉଁ କମିଶନର, ତାଙ୍କୁ କିଏ ମାରିବାକୁ ଚେଷ୍ଟା କରୁଥିଲେ ନା ଚାପେକର ବ୍ରଦର୍ସ। କିନ୍ତୁ ଭୁଲରେ କାହାକୁ ମାରିଦେଲେ? ମିଷ୍ଟର ଆର୍ସକୁ ମାରି ଦେଇଥିଲେ। ଏଇଟା ମନେ ରଖିବ କି ଚାପେକର ବ୍ରଦର୍ସ ଫାଷ୍ଟ ପଲିଟିକାଲ ମର୍ଡ଼ର ଆଟେମ୍ପ୍ଟ କରିଥିଲେ 1897 ମସିହାରେ। କେଉଁଠି? ପୁନେରେ। କାହାକୁ ମାରିବାକୁ ଚାହୁଁଥିଲେ? ମିଷ୍ଟର ରାଣ୍ଡକୁ, ଯିଏକି ଥିଲେ President of the Plague Commission, but mistakenly they have killed another British man. ତାପରେ ଦେଖ, ଏଇ କଥାକୁ, ଏଇ ଯେଉଁ ଆକ୍ଟିଭିଟିଟାକୁ ତିଲକ ଆମର ପ୍ରେଜ୍ କରିଥିଲେ। ତିଲକ ପ୍ରେଜ୍ କରିବାରୁ ତାଙ୍କୁ କ'ଣ ହେଲା? 18 ମାସ ତାଙ୍କୁ ଜେଲର ସଜା ମିଳିଲା। 18 ମାସ ଜେଲର ସଜା ମିଳିଲା। କ'ଣ ପାଇଁ ଜାଣିଲ ନା, ସେ ଯେଉଁ ଚାପେକର ବ୍ରଦର୍ସଙ୍କର ଆକ୍ଟିଭିଟିଟାକୁ ସେ ପ୍ରେଜ୍ କରିଥିବାରୁ। ଏଇ ଇନସିଡେଣ୍ଟ ପରେ ତିଲକକୁ ଯେହେତୁ 18 ମାସ ଜେଲ୍ ହେଇଗଲା, ତାଙ୍କୁ ଟାଇଟଲ୍ ମିଳିଲା କ'ଣ? ଲୋକମାନ୍ୟ। ମନେ ରଖିବ, କେଉଁ ଇନସିଡେଣ୍ଟ ପରେ ଲୋକମାନ୍ୟ ତିଲକ ବୋଲି ୟାକୁ କୁହାଗଲା। ବୁଝିପାରିଲ କି ନାହିଁ? ମନେ ରଖିଲେ, 1897ରେ ଗଲା। କ୍ରୋନୋଲୋଜି ବି ମନେ ରଖ, 1897ରେ ଏଇ କଥା ହେଇଥିଲା। ତାପରେ ଆସିଲା 1899। 1899ରେ କ'ଣ ହେଇଥିଲା ନା, ଭି.ଡି. ସାବରକର, ଯିଏକି ସବୁବେଳେ ଜଣେ କଣ୍ଟ୍ରୋଭର୍ସିଆଲ ନେମ୍ ତୁମେ ଜାଣିଛ, ଭି.ଡି. ସାବରକର ଷ୍ଟାର୍ଟ କରିଥିଲେ କ'ଣ ନା ମିତ୍ରମେଳା, ଯେଉଁଟାକି ନାସିକ। ବର୍ତ୍ତମାନ ଆମେ ନାସିକଟା କେଉଁଠି ଦେଖୁଛନ୍ତି? ମହାରାଷ୍ଟ୍ରରେ ଯେଉଁଟା ଦେଖୁଛନ୍ତି। ମିତ୍ରମେଳା ଷ୍ଟାର୍ଟ କରିଥିଲେ କିଏ? ବିନାୟକ ଦାମୋଦର ସାବରକର। କେଉଁ ମସିହାରେ? 1899 ମସିହାରେ। ତାପରେ ଦେଖିବା 1902 ମସିହାରେ କେଉଁ ରିଭଲ୍ୟୁସନାରୀ ମୁଭମେଣ୍ଟ ହେଇଥିଲା ନା, ଏଇଥିରେ କ'ଣ ହେଇଥିଲା? 1902 ମସିହାରେ ପି ମିତ୍ର ଆଉ ସତୀଶ ଚନ୍ଦ୍ର ବୋଷ ଏ ଦୁଇ ଜଣ ମିଶିକି ଅନୁଶୀଳନ ସମିତି ଷ୍ଟାର୍ଟ କରିଥିଲେ, ଯେଉଁଟାକି କୋଲକାତାରେ। ସିମିଲାର ଲାଇନ୍ରେ ପୁଲିନ ଦାସ ଯିଏ ଥିଲେ, ସିଏ ଅନୁଶୀଳନ ସମିତି ଷ୍ଟାର୍ଟ କରିଥିଲେ ଢାକାରେ। ମନେ ରଖିବ, ଏଇଟା ମ୍ୟାଚ୍ ଦ କଲମ୍ସରେ ବି ପଡ଼ିପାରେ। କ'ଣ ମ୍ୟାଚ୍ ଦ କଲମ୍ସରେ ପଡ଼ିପାରେ ନା, ବିନାୟକ ଦାମୋଦର ସାବରକର ଷ୍ଟାର୍ଟ କରିଥିଲେ କ'ଣ ଆମର ମିତ୍ରମେଳା ଷ୍ଟାର୍ଟ କରିଥିଲେ। ତାପରେ ଅନୁଶୀଳନ ସମିତି କିଏ ଷ୍ଟାର୍ଟ କରିଥିଲେ? ଅନୁଶୀଳନ ସମିତି ଷ୍ଟାର୍ଟ କରିଥିଲେ ଆମର ପି ମିତ୍ର ଆଉ ସତୀଶ ଚନ୍ଦ୍ର। କେଉଁଠି? କୋଲକାତାରେ। ଆଉ ଗୋଟେ ଅନୁଶୀଳନ ସମିତି ଷ୍ଟାର୍ଟ ହେଇଥିଲା ଢାକାରେ, ସେଟା କିଏ କରିଥିଲେ? ପୁଲିନ ଦାସ। ଜାଣିପାରିଲ ତ? ଦୁଇଟା ଅନୁଶୀଳନ ସମିତି ଅଛି, ଗୋଟେ ହେଉଛି କୋଲକାତା, ଗୋଟେ ହେଉଛି ଢାକା। କୋଲକାତାରେ ଷ୍ଟାର୍ଟ କରିଥିଲେ ପି ମିତ୍ର, ସତୀଶ ଚନ୍ଦ୍ର, ଆଉ ପୁଲିନ ଦାସ ଷ୍ଟାର୍ଟ କରିଥିଲେ ଢାକାରେ। ଏତିକି ଜାଣିପାରିଲ। ତାପରେ 1904 ମସିହାରେ ସେମିତି କ'ଣ ଘଟଣା ଘଟିଥିଲା? 1904 ମସିହାରେ କ'ଣ ସେମିତି ବିନାୟକ ଦାମୋଦର ସାବରକର ଷ୍ଟାର୍ଟ କରିଥିଲେ ଅଭିନବ ଭାରତ। ସେ ଷ୍ଟାର୍ଟ କରିଥିଲେ କ'ଣ? ଅଭିନବ ଭାରତ ଷ୍ଟାର୍ଟ ହେଇଥିଲା କେଉଁଠି ନା ମହାରାଷ୍ଟ୍ର ସାଇଡ଼୍ରେ ଷ୍ଟାର୍ଟ କରିଥିଲେ। କିଏ ଷ୍ଟାର୍ଟ କରିଥିଲେ? ବିନାୟକ ଦାମୋଦର ସାବରକର। କେବେ ଷ୍ଟାର୍ଟ କରିଥିଲେ ନା 1904 ମସିହାରେ। ତାପରେ ଆସୁଛି ସିମିଲାର ଲାଇନ୍ରେ 1905 ମସିହାରେ କ'ଣ ହେଇଥିଲା ଘଟଣା ନା, 1905 ମସିହାରେ ଶ୍ୟାମଜୀ କୃଷ୍ଣ ବର୍ମା, ଯିଏକି ଆମର ଲଣ୍ଡନରେ କ'ଣ ଷ୍ଟାର୍ଟ କରିଥିଲେ? ଶ୍ୟାମଜୀ କୃଷ୍ଣ ବର୍ମା ଲଣ୍ଡନରେ ଷ୍ଟାର୍ଟ କରିଥିଲେ ହୋମ୍ ରୁଲ୍ ସୋସାଇଟି। କେଉଁଠି ଷ୍ଟାର୍ଟ କରିଥିଲେ? ଲଣ୍ଡନ। ମନେ ରଖିବ, ଶ୍ୟାମଜୀ କୃଷ୍ଣ ବର୍ମା ଲଣ୍ଡନରେ ହୋମ୍ ରୁଲ୍ ସୋସାଇଟି ଷ୍ଟାର୍ଟ କରିଥିଲେ। ମସିହା ଥିଲା କେବେ? 1905। ଆଉ ଯେଉଁ ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟି ଯେଉଁ ଥିଲା, ତାର ଅନ୍ୟ ନାମ କ'ଣ ଥିଲା? Indian house. ମନେ ରଖିବ, ତାର ଅନ୍ୟ ନାମ ଥିଲା କ'ଣ? Indian house. First କଥା ଦେଖ, ତାପରେ ସରି, ଫାଷ୍ଟ କଥା କହୁଛି। ତାପରେ କ'ଣ ଇଣ୍ଡିଆନ୍ ହାଉସ୍ ତ ଷ୍ଟାର୍ଟ ହେଇଗଲା। ଇଣ୍ଡିଆନ୍ ହାଉସ୍ ଷ୍ଟାର୍ଟ କଲା ପରେ କ'ଣ ସେ ଗୋଟେ ମନ୍ଥଲି ଜର୍ନାଲ ପବ୍ଲିଶ କରିଥିଲା ଇଣ୍ଡିଆନ୍ ହାଉସ୍, ଯାହାର ନାଁ ଥିଲା କ'ଣ? ଇଣ୍ଡିଆନ୍ ସୋସିଓଲୋଜିଷ୍ଟ। ମନେ ରଖିବ, Indian Sociologist was published by Indian House ବା Indian Home Rule League Society. ତାପରେ ସେ ଗୋଟେ ପାମ୍ଫଲେଟ୍ ମଧ୍ୟ ମାର୍କେଟକୁ ଛାଡ଼ିଥିଲେ, ଯେଉଁଟାର ନାଁ ଥିଲା ଗ୍ରେଭ୍ ୱାର୍ଣ୍ଣିଂ। ମନେ ରଖିବ, ଶ୍ୟାମଜୀ କୃଷ୍ଣ ବର୍ମା ଷ୍ଟାର୍ଟ କରିଥିଲେ ଇଣ୍ଡିଆନ୍ ହାଉସ୍କୁ ଲଣ୍ଡନରେ 1905 ମସିହାରେ। ତାପରେ ମନ୍ଥଲି ଜର୍ନାଲ ତାର ଥିଲା ଇଣ୍ଡିଆନ୍ ସୋସିଓଲୋଜିଷ୍ଟ, ଆଉ ପାମ୍ଫଲେଟ୍ ଗୋଟେ ପ୍ରଡ଼କ୍ଟ ମାନେ ସେ ଷ୍ଟାର୍ଟ କରିଥିଲେ ସେମାନେ, ତାର ନାଁ ଥିଲା ଗ୍ରେଭ୍ ୱାର୍ଣ୍ଣିଂ। ତାର ନାଁ କ'ଣ ଥିଲା? ଗ୍ରେଭ୍ ୱାର୍ଣ୍ଣିଂ ହେଲା। ସୋ thanks for watching. ଆଉ ଯଦି ଏଇ ଭିଡ଼ିଓର ତୁମେ ନୋଟ୍ ଜାଣିବାକୁ ଚାହୁଁଛ, ନୋଟ୍ ବିଷୟରେ ଜାଣିବାକୁ ଚାହୁଁଛ, ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲା ପରେ Telegram Pulse IAS and OAS Telegram channel join କରିବ। ଏଇଟା ତ ଗାରାମାରା ହେଇଯାଇଛି, ସେଠି ନୋଟ୍ଟା ତୁମେ ପାଇପାରିବ। So thanks for watching.